ଟିଭିଏସ୍ ମୋଟର ଏହାର ନୂଆ ଇଲେକ୍ଟ୍ରିକ୍ ସ୍କୁଟର ଅର୍ବିଟର ଲଞ୍ଚ କରିଛି। I cube ଏବଂ ଟିଭିଏସ୍ ଏକ୍ସ ପରେ ଭାରତରେ ଏହା କମ୍ପାନୀର ତୃତୀୟ ଇ ସ୍କୁଟର। କମ୍ପାନୀ କହିଛି, ଏହି ନୂଆ ସ୍କୁଟର ଥରେ ଚାର୍ଜ କଲେ 158 କିଲୋମିଟର ଯାଏଁ ଚାଲିବ। ସେଭଳି ସୁରକ୍ଷା ଦୃଷ୍ଟିରୁ ଏଥିରେ କ୍ରୁଜ୍ କଣ୍ଟ୍ରୋଲ ଏବଂ ହିଲ୍ ହୋଲ୍ଡ ଭଳି ଆଡ଼ଭାନ୍ସ ଫିଚର୍ସ ରହିଛି। ଏଥିରେ ଆଉ କ'ଣ ସବୁ ଫିଚର୍ସ ରହିଛି, ଆସନ୍ତୁ ଜାଣିବା। ଲଞ୍ଚ ହେଲା ନୂଆ ଟିଭିଏସ୍ ଅର୍ବିଟର ଇ ସ୍କୁଟର। ଦୂର ଯାତ୍ରା ପାଇଁ ଏଥିରେ ଭଲ ମାଇଲେଜ ରହିବା ସହିତ ଯୁବପିଢ଼ିଙ୍କୁ ଆକର୍ଷଣ କଲା ଭଳି ଡିଜାଇନ୍ କରାଯାଇଛି। ଇ ସ୍କୁଟର ଡିଜାଇନ୍ ପାଖାପାଖି ଆଇକ୍ୟୁବ୍ ଭଳି। ଏହି ସ୍କୁଟରରେ ବକ୍ସ ବଡି ଷ୍ଟାଇଲ୍ କରାଯାଇଛି। ଛଅଟି କଲର ଅପସନରେ ଏହା ଲଞ୍ଚ ହୋଇଛି। ଇ ସ୍କୁଟର ଫିଚର୍ସ ବିଷୟରେ କହିଲେ, ଏଥିରେ front telescopic fork, rear twin shock absorber, combined braking system ସହ drum brake, crystal LED headlight, slim LED tail light, 34 litre under seat storage, USB charging port ଆଦି ଫିଚର୍ସ ଦିଆଯାଇଛି। ଏଥିସହିତ cruise control, hill hold function, reverse mode, front storage box, turn by turn navigation, 290 ଏମ୍ଏମ୍ର foot board ଭଳି ଆଡ଼ଭାନ୍ସ ଫିଚର୍ସ ରହିଛି। ସେହିପରି 5.5 ଇଞ୍ଚର colour LED instrument console, smartphone connectivity, live location, charging station, anti theft alert, GPS, tow alert ଭଳି ଅନେକ ଫିଚର୍ସ ଏହି ସ୍କୁଟରରେ ଦିଆଯାଇଛି। ଟିଭିଏସ୍ ଅର୍ବିଟରରେ ମଧ୍ୟ ଆଇକ୍ୟୁବ୍ ଭଳି ପଛ ଚକାରେ 2.5 କିଲୋୱାଟ୍ର ହବ୍ ମାଉଣ୍ଟେଡ୍ ଇଲେକ୍ଟ୍ରିକ୍ ମୋଟର ଦିଆଯାଇଛି। କମ୍ପାନୀ କହିଛି, ଏହି ଇ ସ୍କୁଟର 6.8 ସେକେଣ୍ଡରେ 0ରୁ 40 କିମି ସ୍ପିଡ୍ ଧରିପାରେ। ଘଣ୍ଟା ପ୍ରତି ଏହାର ଟପ୍ ସ୍ପିଡ୍ 68 କିଲୋମିଟର ରହିଛି। ଏଥିରେ ଇକୋ ଏବଂ ସିଟି ଦୁଇଟି ରାଇଡ୍ ମୋଡ୍ ରହିଛି। ମୋଟରକୁ ପାୱାର ଦେବା ପାଇଁ ଇ ସ୍କୁଟରରେ 3.1 କିଲୋୱାଟ୍ର ବ୍ୟାଟେରୀ ପ୍ୟାକ୍ ଦିଆଯାଇଛି। ବ୍ୟାଟେରୀ ଉପରେ IP67 protection ରହିଛି, ଅର୍ଥାତ୍ ପାଣି ଏବଂ ଧୂଳିରୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ଫୁଲ୍ ଚାର୍ଜରେ ଇ ସ୍କୁଟରଟି 158 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ବୋଲି କମ୍ପାନୀ ଦାବି କରିଛି। ଦିଲ୍ଲୀରେ ଏକ୍ସ ଶୋରୁମ୍ ମୂଲ୍ୟ 94,900 ଟଙ୍କା ରହିଥିବା ବେଳେ ବିଭିନ୍ନ ରାଜ୍ୟରେ ଏହାର ମୂଲ୍ୟ ଅଲଗା ଅଲଗା ରହିଛି। ଟିଭିଏସ୍ ଅର୍ବିଟରରେ ଗ୍ରାହକଙ୍କୁ 3 ବର୍ଷ ଏବଂ 50,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ମିଳିବ।